ତାହେଲେ ସୁଭାଷିତାନିର ପ୍ରଥମ ଶ୍ଲୋକଟିକୁ ଆମେ ପଢ଼ିବା ଓ ବୁଝିବା। ଗୁଣାଃ ଗୁଣଜ୍ଞେଷୁ ଗୁଣାଃ ଭବନ୍ତି ତେ ନିର୍ଗୁଣं ପ୍ରାପ୍ୟ ଭବନ୍ତି ଦୋଷାଃ ସୁସ୍ୱାଦୁ ତୋୟାଃ ପ୍ରଭବନ୍ତି ନଦ୍ୟଃ ସମୁଦ୍ରମ୍ ଆସାଦ୍ୟ ଭବନ୍ତ୍ୟପେୟାଃ। ତ ୟାର ଅର୍ଥ ଗୁଡ଼ିକ ଆମେ ଦେଖିବା। ଗୁଣା ଗୁଣଜ୍ଞେଷୁ, ଗୁଣା ଗୁଣା ଗୁଣ ଗୁଡ଼ିକ, ଗୁଣଜ୍ଞେଷୁ ଗୁଣକୁ ଜାଣିଥିବା ଲୋକମାନଙ୍କ ମଧ୍ୟରେ, ଗୁଣା ଭବନ୍ତି ଗୁଣ ହୋଇକି ରହିଥାଏ। ତ ଗୁଣାଃ ଗୁଣଜ୍ଞେଷୁ ଗୁଣାଃ ଭବନ୍ତି, ଗୁଣ ଗୁଡ଼ିକୁ ଗୁଣ ଜାଣିଥିବା, ଗୁଣକୁ ଜାଣିପାରୁଥିବା ଲୋକମାନଙ୍କ ଭିତରେ ଗୁଣ ହୋଇକି ରହିଯାଏ। ତେ ନିର୍ଗୁଣಂ ପ୍ରାପ୍ୟ ଭବନ୍ତି ଦୋଷାଃ, ସେହି ଗୁଣ ଗୁଡ଼ିକ, ତେ ସତୌ ତେ ସେହି ଗୁଣ ଗୁଡ଼ିକ ନିର୍ଗୁଣಂ ପ୍ରାପ୍ୟ ନିର୍ଗୁଣକୁ ପ୍ରାପ୍ୟ ହୋଇ ବା ଦୋଷଯୁକ୍ତ ହୋଇ, ନିର୍ଗୁଣ ବ୍ୟକ୍ତି ସହିତ ବା ନିର୍ଗୁଣ ଲୋକ ସହିତ ସମ୍ପର୍କରେ ଆସି ପ୍ରାପ୍ୟ ହୋଇ ଭବନ୍ତି ଦୋଷାଃ ଦୋଷଯୁକ୍ତ ହୋଇଥାନ୍ତି। ସୁସ୍ୱାଦୁ ତୋୟାଃ, ସୁସ୍ୱାଦୁ ସୁସ୍ୱାଦୁ ମଧୁରଯୁକ୍ତ, ସ୍ୱାଦଯୁକ୍ତ, ତୋୟାଃ ଜଳ, ପ୍ରଭବନ୍ତି ନଦ୍ୟଃ, ପ୍ରଭବନ୍ତି ବହିଥାନ୍ତି, ନଦ୍ୟଃ ନଦୀ ଗୁଡ଼ିକ, ସମୁଦ୍ରମ୍ ଆସାଦ୍ୟ, ସମୁଦ୍ରମ୍ ଆସାଦ୍ୟ ସମୁଦ୍ରରେ ମିଶି, ଆସାଦ୍ୟ ବୋଲେ ମିଶି, ଭବନ୍ତି ଅପେୟାଃ, ଭବନ୍ତି ଅପେୟା ସନ୍ଧି ଅଛି, ଭବନ୍ତି ଅପେୟାଃ। ତ ଅପେୟାଃ, ପେୟାଃ ପିଇବାର ଯୋଗ୍ୟ, ଅପେୟାଃ ବୋଲେ ମାନେ ଯାହାକୁ ପିଇପାରିବା ନାହିଁ। ଭବନ୍ତି ଅପେୟାଃ, ଅପେୟାଃ ଭବନ୍ତି। ତ ଏଠି ଅଛି ଗୁଣାଃ ଗୁଣଜ୍ଞେଷୁ ଗୁଣାଃ ଭବନ୍ତି। ତ गुणवान व्यक्तियों में गुण गुण ही होते हैं, बुझे ना? गुणवान व्यक्तियों में गुण गुण ही होते हैं। ते गुणाः निर्गुणं प्राप्य दोषाः भवन्ति। ते गुणाः ସେହି ଗୁଣ ଗୁଡ଼ିକ, ନିର୍ଗୁଣಂ ପ୍ରାପ୍ୟ ଅର୍ଥାତ୍ ଗୁଣହୀନ ବ୍ୟକ୍ତିକୁ ପ୍ରାପ୍ତ ହୋଇ ବା ଗୁଣହୀନ ବା ଦୋଷଯୁକ୍ତ ଲୋକଙ୍କୁ ପ୍ରାପ୍ତ ହୋଇ, ଭବନ୍ତି ଦୋଷାଃ ଦୋଷଯୁକ୍ତ ହୋଇଥାନ୍ତି, ଖରାପ ହେଇ ଯାଇଥାନ୍ତି। ଯେମିତି ସୁସ୍ୱାଦୁ ତୋୟାଃ ନଦ୍ୟଃ ପ୍ରବହନ୍ତି, ସୁସ୍ୱାଦୁ ତୋୟାଃ ଅର୍ଥାତ୍ ମଧୁର ଜଳ ନଦୀ ଗୁଡ଼ିକ ବହିଥାନ୍ତି। ପରମ କିନ୍ତୁ, ସମୁଦ୍ରମ୍ ଆସାଦ୍ୟ ତାହା ଅପେୟାଃ ଭବନ୍ତି। ସମୁଦ୍ରମ୍ ଆସାଦ୍ୟ ସମୁଦ୍ର ସହିତ ମିଶିଗଲା ପରେ ସେଗୁଡ଼ାକ ଅପେୟାଃ ଭବନ୍ତି, ସେଗୁଡ଼ାକ ଅପେୟାଃ ବା ପିଇବା ଯୁକ୍ତ, ଉଚିତ ପିଇବାର ଯୋଗ୍ୟ ହୋଇନଥାନ୍ତି। ତ ଏଠି ଆମେ ଦେଖିବା ଗୁଣା ଗୁଣା ଏଇଟା ବହୁବଚନରେ ଅଛି, କିନ୍ତୁ ଏଠି ସିଙ୍ଗଲ ଦେଖାଯାଉଛି ଏକ ବଚନରେ। ଗୁଣଜ୍ଞେଷୁ ସପ୍ତମୀ ବହୁବଚନ, ଗୁଣାଃ ଭବନ୍ତି ବୋଲେ ଗୁଣ ଗୁଡ଼ିକ ହୋଇଥାନ୍ତି। ଭବନ୍ତି ଭୂଧାତୁ ଲଟ ଲକାର ପ୍ରଥମ ପୁରୁଷ ବହୁବଚନ, ଭବନ୍ତି ହୋଇଥାନ୍ତି। ତେ ସ ତୌ ତେ, ସ ତୌ ତେ, ତେ ବୋଲେ ସେମାନେ, ନିର୍ଗୁଣମ ଦ୍ୱିତୀୟ ଏକ ବଚନ, ନିର୍ଗୁଣକୁ ହେଲା, ନିହି ଗୁଣମ ଯସ୍ୟ ସ ଏବ ନିର୍ଗୁଣମ। ତ ଯାହାର ଗୁଣ ନାହିଁ ତାକୁ ନିର୍ଗୁଣ ବୋଲି କୁହାଯାଏ। ନିର୍ଗୁଣମ ଦ୍ୱିତୀୟ ଏକ ବଚନ, ନିର୍ଗୁଣକୁ, ପ୍ରାପ୍ୟ, ପ୍ରାପ୍ୟ ବୋଇଲେ ମିଶି, ପ୍ରାପ୍ୟ ବୋଇଲେ ମିଶି ବା ପହଞ୍ଚି, ଭବନ୍ତି ଦୋଷାହା ପ୍ରଥମା ବିଭକ୍ତି ବହୁବଚନ, ଦୋଷଯୁକ୍ତ ହୋଇଥାନ୍ତି। ସୁସ୍ୱାଦୁ ତୋୟାହା, ସୁସ୍ୱାଦୁ ସୁପସର୍ଗ ସ୍ୱାଦୁ, ଠିକ ଅଛି, ସ୍ୱାଦଯୁକ୍ତ, ତୋୟାହା ତୋୟଃ ବୋଇଲେ ଜଳ, ତୋୟାହା ବୋଇଲେ ବହୁବଚନରେ ଅଛି, ପ୍ରଥମା ବିଭକ୍ତି ବହୁବଚନ। ତ ଏଇଟା ଜଳ ଗୁଡ଼ିକ ପ୍ରଭବନ୍ତି, ପ୍ର ଉପସର୍ଗ ଭବନ୍ତି ଭୂଧାତୁ ଲଟଲକାର ପ୍ରଥମ ପୁରୁଷ ବହୁବଚନ। ତ ପ୍ରଭବନ୍ତି ସୃଷ୍ଟି ହୋଇଥାନ୍ତି ବୋଲେ ବହିଥାନ୍ତି। ନଦ୍ୟଃ ନଦୀ, ନଦୌ ନଦ୍ୟଃ ପ୍ରଥମା ବିଭକ୍ତି ବହୁବଚନ, ନଦୀ ଗୁଡ଼ିକ। ସମୁଦ୍ରମ ଦ୍ୱିତୀୟ ଏକବଚନ, ସମୁଦ୍ରମ ଦ୍ୱିତୀୟ ବିଭକ୍ତି ଏକବଚନ, ସମୁଦ୍ରକୁ ଆସାଦ୍ୟ ପ୍ରାପ୍ତ ହୋଇବା ମିଶି, ଭବନ୍ତି ଯୋଗ ଅପେୟଃ ଭବନ୍ତ୍ୟପେୟାଃ, ଭବନ୍ତି ଯୋଗ ଅପେୟଃ ଭବନ୍ତ୍ୟପେୟାଃ। ତ ପେୟାଃ ଅପେୟାଃ, ପେୟାର ଅପେୟାଃ ତାର ବିପରୀତ ଶବ୍ଦ ଅଛି।
ତାହେଲେ ଅନ୍ୱୟ ଏମିତି ହେବ: ଗୁଣାଃ ଗୁଣଜ୍ଞେଷୁ ଗୁଣାଃ ଭବନ୍ତି, ଗୁଣଗୁଡ଼ିକ ଗୁଣବାନ ବ୍ୟକ୍ତିମାନଙ୍କ ଠାରେ ଗୁଣ ବୋଲି ହୋଇଥାଏ। ତେ ଗୁଣାଃ ନିର୍ଗୁଣಂ ପ୍ରାପ୍ୟ ଦୋଷାଃ ଭବନ୍ତି, ସେହି ଗୁଣଗୁଡ଼ିକ ନିର୍ଗୁଣ ବ୍ୟକ୍ତି ସହିତ ମିଶି ଦୋଷଯୁକ୍ତ ହୋଇଥାନ୍ତି। ଯଥା ଯେମିତି, ସୁସ୍ୱାଦୁ ତୋୟାଃ ନଦ୍ୟଃ ପ୍ରଭବନ୍ତି, ସୁସ୍ୱାଦୁ ମଧୁର ଜଳ ନଦୀଗୁଡ଼ିକ ବହିଥାନ୍ତି। ପରମ ସମୁଦ୍ରମ ଆସାଦ୍ୟ ତାହା ଅପେୟାଃ ଭବନ୍ତି, କିନ୍ତୁ ସମୁଦ୍ରକୁ ପ୍ରାପ୍ତ ହୋଇ ସେଗୁଡ଼ିକ ଅପେୟା ବା ପିଇବାର ଯୋଗ୍ୟ ହୋଇ ରହିନଥାନ୍ତି। ବୁଝିଲା ତ? ଏହାର ହିନ୍ଦୀରେ ଅଛି, गुणवान व्यक्तियों में गुण गुण ही होते हैं तथा वे अर्थात गुण गुणहीन व्यक्तियों को प्राप्त करके दोष बन जाते हैं। जिस प्रकार नदियां स्वादिष्ट जल से युक्त ही पर्वत से निकलती हैं, परंतु समुद्र में पहुंचकर वे पीने योग्य नहीं होती हैं। ତ ଏହିପରି ଭାବରେ ଏହାର ଅର୍ଥ ଆକୁ ଆମେ ବୁଝିଲେ। ଆକୁ ଯଦି ଭଲ ଲାଗୁଛି, ନିଜର ଭାଇ ଭଉଣୀ ବା ନିଜ ଯେଉଁ ପଢ଼ୁଥିବା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଜୀବନରେ ମଧ୍ୟ ଧାରଣ କରନ୍ତୁ। ଧନ୍ୟବାଦ।